Be the drink of Peter's drunk. I got a
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟେକ୍ ଅପଡେଟ୍ସ ଓଡ଼ିଆକୁ। ତ ଆଜିର ଯାହା ଟପିକ୍ ଅଛି, ସେଟା ହେଉଛି ପାସପୋର୍ଟର କଲର୍ ଚେଞ୍ଜ ହେଇଯାଉଛି। ତ କ'ଣ ଚେଞ୍ଜ ହେଉଛି, କ'ଣ କଲର୍ ରହୁଛି ତାର ଏବଂ କ'ଣ କ'ଣ ଚେଞ୍ଜ ହେଉଛି, କାହିଁକି ହେଉଛି ଚେଞ୍ଜ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିସାରିଛନ୍ତି, then thank you so much. ଯଦି କରିନାହାନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଫରେନ୍ ମିନିଷ୍ଟ୍ରି ଯେଉଁ ଆମର ଅଛି, ମାନେ ଆପଣଙ୍କର ବୈଦେଶିକ ମନ୍ତ୍ରାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ସେ ଏବେ ଡିସାଇଡ଼୍ କରିଛି କି ଲାଷ୍ଟ ପେଜ୍ ରହିବନି। ଆପଣଙ୍କର ଯେଉଁଟା ରୁହେ ପାସପୋର୍ଟର ଲାଷ୍ଟ ପେଜ୍ରେ ଯେଉଁ ଡିଟେଲ୍ସ ଥାଏ, ଘର ଲୋକଙ୍କର ହଉ ୟା ଫିର୍ ଆପଣଙ୍କର କେଉଁ ବି ଡିଟେଲ୍ସ ହଉ, ସେଇଟା ଆଉ ଆସିବନି। ନୂଆ ସିରିଜ୍ର ଯେଉଁ ପାସପୋର୍ଟ ଆସୁଛି ତା ଦେହରେ, ମାନେ ନୂଆ ଯେଉଁ ପାସପୋର୍ଟ ଡିଜାଇନ୍ ହେଇକି ଆସୁଛି, ସେଥିରେ ଆଉ ରହିବ ନାହିଁ ଆପଣଙ୍କର ଡିଟେଲ୍ସ ଲାଇକ୍ ଆଡ୍ରେସ୍, ବାପାଙ୍କର ନାଁ, ମାଆଙ୍କର ନାଁ, ଏଇସବୁ ଜିନିଷ। କାରଣ ଯେଉଁ ବାରକୋଡ଼ ଥାଏ, ବାରକୋଡ଼ ସ୍କାନ୍ କରିକି ସେସବୁ ଡିଟେଲ୍ସ ନେଇଯାଇପାରିବ। ତ ସେଥିପାଇଁ ଜଣାପଡ଼ୁଛି କି ପାସପୋର୍ଟ ଆଉ ଗୋଟେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଭଳିଆ ଏତେ କାମ କରିପାରିବନି। ବଟ୍ ଯେହେତୁ ଏତେ ଡିଟେଲ୍ସ ଆପଣଙ୍କର ରିଭିଲ୍ ହେବା ଦରକାର ନାହିଁ, ସେଥିପାଇଁ ଏ ଡିସିସନ୍ ନିଆହେଇଛି। ତ ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନିଆହେଇଛି। ତ ନେକ୍ସଟ ଜିନିଷ ଯେଉଁଟା ଆପଣ ହେଲା ଅଲରେଡ଼ି ଜାଣିସାରିଥିବେ, ଲାଷ୍ଟ ଇୟରରୁ ଏଇ ସବୁ ଜିନିଷ ଷ୍ଟାର୍ଟ ହେଇସାରିଲାଣି କି କ୍ରିମିନାଲ ରେକର୍ଡ଼ସ୍ ଯେଉଁ ଆପଣଙ୍କର ଦରକାର ପଡ଼େ ପାସପୋର୍ଟ ଯେତେବେଳେ ଭେରିଫିକେସନ୍ ପାଇଁ, ସେତେବେଳେ ଆପଣଙ୍କର ଆଖପାଖ ଲୋକଙ୍କ ପାଖରୁ ଯାଇକି ସେମାନେ ସବୁ ଡିଟେଲ୍ସ କଲେକ୍ଟ କରନ୍ତି। ଏସବୁ ଜିନିଷରେ ଆପଣଙ୍କର ବହୁତ ଟାଇମ୍ ପଳେଇଥାଏ ଏବଂ ପାସପୋର୍ଟ ବନିକି ଆସିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଠାରୁ ବହୁତ ଅଧିକ ଟାଇମ୍ ଲାଗିଥାଏ। ତ ସେଇ ଜିନିଷଟା ଆଉ ହେବାକୁ ଯାଉନି। ଯଦି ଆପଣ ଜାଣିନାହାନ୍ତି, ତ ମୁଁ କହି ରଖୁଛି, ଅଲରେଡ଼ି ଆପଣଙ୍କର କ୍ରିମିନାଲ ରେକର୍ଡ଼ସ୍ ଯାହା ରହୁଛି ଦେଶ ଯାକର, ସେସବୁ ଜିନିଷ ଏବେ ରେକର୍ଡ଼ ହେଇକି ରହୁଛି, ତାକି ଆପଣଙ୍କର ଯେଉଁ ଟାଇମ୍ରେ ବି ଏଇସବୁ ଜିନିଷ ଦରକାର ପଡ଼ିଲେ ସେଗୁଡ଼ା ସାଙ୍ଗେ ସାଙ୍ଗେ ସ୍କାନ୍ ହେଇକି ୟୁଜ୍ କରାଯାଇପାରିବ। ତ ସେଥିପାଇଁ ଯାହା ବି କ୍ରିମିନାଲ ରେକର୍ଡ଼ସ୍ ଜାଣିବାର ଅଛି ଆଉ ଫିର୍ ଦରକାର ଅଛି, ସେସବୁ ଜିନିଷ ସବୁବେଳେ ଅପଡ଼େଟ୍ ହେଇ ହେଇ ଚାଲିଥିବ ଆଉ ଆପଣଙ୍କର ପାସପୋର୍ଟ ସହିତ ସେଇଟା କାମ ହେଇ ହେଇ ଚାଲିଥିବ। ତ ଆପଣଙ୍କର ଆଉ ଫିଜିକାଲ ପୋଲିସ ଭେରିଫିକେସନ୍ ଯେଉଁଟା ହୁଏ, ସେଇଟା ଆଉ ଦରକାର ପଡ଼ୁନି। ତ ସେକେଣ୍ଡ ଜିନିଷ ହେଉଛି ଯେଉଁ ସିଙ୍ଗଲ ପ୍ୟାରେଣ୍ଟ ଯେଉଁ ୟା ଫିର୍ ଆପଣଙ୍କର ଯେଉଁ ରହୁଛି ପାସପୋର୍ଟରେ ବାପାଙ୍କର ୟା ମାଆଙ୍କର ନାଁ ଯେଉଁ ସବୁ ଡିଟେଲ୍ସ ଦିଆଯାଏ, ସେସବୁ ଜିନିଷ ଆଉ ଦେବା ଦରକାର ନାହିଁ। ତ ନେକ୍ସଟ ଜିନିଷ ହେଉଛି, ଆମେ ଏବେ ଯିବା ଲାଷ୍ଟ ଜିନିଷକୁ, ଯେଉଁଟା ହେଉଛି ଆମର କଲର୍ କ'ଣ କ'ଣ ଚେଞ୍ଜ ହେଉଛି। ଆଜ୍ଞା ହଁ, ଆମର ଏବେ ପାସପୋର୍ଟ ଆସିବ ଚାରିଟା ରଙ୍ଗରେ। ସେଟା ହେଉଛି ଅରେଞ୍ଜ ମାନେ କମଳା ରଙ୍ଗ, ଦେନ୍ ହ୍ୱାଇଟ୍ ମାନେ ଧଳା ରଙ୍ଗ, ରେଡ଼୍ ମାନେ ନାଲି ରଙ୍ଗ ଏବଂ ବ୍ଲୁ ମାନେ ନୀଳ ରଙ୍ଗ। ତ ଏଇ ଯେଉଁ ଚାରିଟା ରଙ୍ଗ ଆସୁଛି, ମୁଁ ଆପଣଙ୍କୁ କହି ରଖୁଛି କାହିଁକି ହେଉଛି। ତ ଯେହେତୁ ଗୋଟିଏ ରଙ୍ଗର ପାସପୋର୍ଟ ଥିଲା ଆଜି ଯାଏଁ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ କିଛି ଭେରିଫିକେସନ୍ କରିବା ପାଇଁ ୟା ଫିର୍ ଡିଷ୍ଟିଂଗୁଇସ୍ କରିବା ପାଇଁ। ତ ଏବେ କ'ଣ ହେଉଛି, ଆପଣଙ୍କର ଯଦି ଆପଣ ଯିବେ ଏୟାରପୋର୍ଟକୁ, ଦେନ୍ ତାଙ୍କୁ ଅଫିସିଆଲ କାମ ସବୁ କରିବାରେ ଇଜି ହେବ, କାରଣ ଚାରିଟା ଡିଫରେଣ୍ଟ କଲର୍ ଆସିଯାଇଛି। ତ ଫାର୍ଷ୍ଟ ଜିନିଷ ହେଉଛି, ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଯାଆନ୍ତି କିଛି କାମ ପାଇଁ, ଗଭର୍ଣ୍ଣମେଣ୍ଟର କାମ ପାଇଁ, ତାଙ୍କର ପାସପୋର୍ଟ ଗୁଡ଼ିକ ରହିବ ଧଳା ରଙ୍ଗର। ଆଉ ଦ୍ୱିତୀୟ ଜିନିଷ ହେଉଛି, ଡିପ୍ଲୋମାଟ୍ସ ଯେଉଁମାନେ ଥାଆନ୍ତି ତାଙ୍କର ରହିବ ନାଲି ରଙ୍ଗର, ମାନେ ରେଡ୍ କଲର୍ର। ତ ଯେଉଁମାନେ ରହୁଛନ୍ତି ECR ଆଉ ECNR, ଯେଉଁମାନଙ୍କର ଇମିଗ୍ରେସନ୍ ଚେକ୍ ହୁଏ, ସେମାନଙ୍କର ରହିବ ବ୍ଲୁ। ବାକି ଯେଉଁମାନଙ୍କର ଇମିଗ୍ରେସନ୍ ଚେକ୍ ଦରକାର ପଡ଼େ ଆଉ ଯେଉଁମାନଙ୍କର ଇମିଗ୍ରେସନ୍ ଚେକ୍ ଦରକାର ନ ପଡ଼େ, ଏଇ ଦୁଇ ଜଣଙ୍କ ଭିତରୁ ଯେଉଁମାନଙ୍କର ଇମିଗ୍ରେସନ୍ ଚେକ୍ ଦରକାର ପଡ଼ୁଛି, ତାଙ୍କର ଏବେ ଅରେଞ୍ଜ କଲର୍ ହେଇଯିବ ଡିଷ୍ଟିଂଗୁଇସ୍ କରିବା ପାଇଁ। ତ ଏଇ ଥିଲା ଆପଣଙ୍କର ରଙ୍ଗ। ଆଉ ଯେଉଁମାନଙ୍କର ରହୁଛି ECNR, ସେମାନେ ଡେଫିନେଟଲି ତାଙ୍କର ସେମିତି ହିଁ ନୀଳ ରଙ୍ଗ ହେଇକି ରହିବ। ତ ଏଇ ଯେଉଁ ଚାରିଟା ରଙ୍ଗ ଏବେ ବନିଯାଉଛି, ସେଇଟା ଜଲ୍ଦି ହିଁ ଇଜିଲି ଆପଣଙ୍କ ପାଇଁ ଚେକିଂ ୟା ଫିର୍ କେଉଁ ବି ଜିନିଷ ପାଇଁ ୟୁଜ୍ ହେଇପାରିବ। କାମ ପାଇଁ ସେଇଟା ବହୁତ ସୁବିଧାଜନକ ହେବ। ବହୁତ ଆରାମସେ ଆପଣଙ୍କର ସେମାନେ ଚେକ୍ କରିପାରିବେ କି ଏସବୁ ଜିନିଷ ଯାହା ଅଛି, ଆପଣ କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି। ତ ଏତେ ପ୍ରୋବ୍ଲେମ୍ ହେବନି ଆଉ ବହୁତ ଜଲ୍ଦି ଜଲ୍ଦି ସବୁ ସିଷ୍ଟମ୍ ଆମର କାମ କରିବ। ତ ଇଏ ଗୋଟେ ବହୁତ ଭଲ ଡିସିସନ୍ ନିଆହେଇଛି, ବହୁତ ଭଲ ଷ୍ଟେପ୍ ନିଆ ହେବାକୁ ଯାଉଛି। ତ ଡେଫିନେଟଲି ଲାଷ୍ଟରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଏସବୁ ଜିନିଷ ଶୁଣିକି ଆପଣ ଚିନ୍ତିତ ଅଛନ୍ତି କି କଲର୍ ଚେଞ୍ଜ ହେଲେ ଏବେ ଆପଣଙ୍କର ବି ପାସପୋର୍ଟର କଲର୍ ଚେଞ୍ଜ କରିବାକୁ ପଡ଼ିବ, ଯେବେ କି ଆପଣଙ୍କର ଏକ୍ସପାୟରି ଡେଟ୍ ଆସିନି, ବଟ୍ ଟେନସନ୍ ନେବା ଦରକାର ନାହିଁ, କାରଣ ଆପଣଙ୍କର ଏକ୍ସପାୟରି ଡେଟ୍ ଆସିଲା ପରେ ହିଁ ଆପଣ ଆରାମସେ ରିନ୍ୟୁଆଲ୍ କରିପାରିବେ। ସେତେବେଳେ ଆପଣଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ଧରଣର ପାସପୋର୍ଟ ଦରକାର, ସେଇ ଧରଣର ପାସପୋର୍ଟ ବନିବ। ଏବେ ଆପଣଙ୍କ ପାଇଁ ଟେନସନ୍ ନେବା ପାଇଁ କିଛି ବି ଦରକାର ନାହିଁ। ଆପଣ ଯେଉଁ ପାସପୋର୍ଟ ୟୁଜ୍ ୟୁଜ୍ କରୁଛନ୍ତି, ତାକୁ ହିଁ ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଡିଟେଲ୍ସ। ତ ଆପଣଙ୍କ ଘରୁ ଯଦି ବି କିଏ ବାହାରକୁ ଯିବା ଆସିବା କରୁଛନ୍ତି, ବିଦେଶ ଯାଉଛନ୍ତି, ଦେନ୍ ମୁଁ ଚାହିଁବି ଆପଣ ଏ ଭିଡ଼ିଓ ନିଜ ଘର ଲୋକଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ବି ଜାଣିପାରନ୍ତୁ ଏଇ ଆଜିର ଡିଟେଲ୍ସ। ତ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଏ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବା ପାଇଁ thank you so much. Like କରିବାକୁ ଭୁଲିବେନି ଭିଡ଼ିଓକୁ, କମେଣ୍ଟ କରନ୍ତୁ ଯଦି ଆପଣ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ଭିଡ଼ିଓ ଦେଖିବା ପାଇଁ thank you so much. Jay Jagannath.